ଠିପି ଖୋଲା ମଦ ଦୋକାନକୁ ବିରୋଧ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଖଇରା ମାର୍କେଟ ଆଳତା ଛକରେ ଅନନ୍ତ ବେହେରାଙ୍କ ଘରେ ଦୋକାନ ଖୋଲୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ରଜନୀ ଗୁପ୍ତା। ସ୍ୱାମୀ ଆନନ୍ଦ ଗୁପ୍ତା ଠିପି ଖୋଲା ମଦ ଦୋକାନ ଚତୁଃପାର୍ଶ୍ୱରେ ଥିବା ଘର, ଯାତ୍ରୀ ବିଶ୍ରାମ ଗୃହ, ଆଦର୍ଶ ଶିଶୁ ମନ୍ଦିର, ଅଙ୍ଗନବାଡି କେନ୍ଦ୍ର, ସାଇ ମନ୍ଦିର, ଶିବ ମନ୍ଦିର, ପଞ୍ଚାୟତ ଗୃହ, ଏସ୍ବିଆଇ ବ୍ୟାଙ୍କ ଥିବାରୁ ମହିଳା, ଛୋଟ ଛୋଟ ପିଲା, ଛାତ୍ରଛାତ୍ରୀ ଯାତାୟାତ କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ମଦ ଦୋକାନଗୁଡ଼ିକ ଜନବସତି ଠାରୁ ଦୂରରେ ରହିବା ଦରକାର, କିନ୍ତୁ ଜନବସତି ଭିତରେ ଠିପି ଖୋଲା ମଦ ଦୋକାନଟି ହେବାକୁ ଥିବାରୁ ଅସାମାଜିକ ବ୍ୟକ୍ତିମାନେ ମଦ ପିଇ ଗଣ୍ଡଗୋଳ କରିବେ। ସେଥିପାଇଁ ମହିଳା, ଛୋଟ ଛୋଟ ପିଲା, ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଖଇରା ବ୍ଲକର ମହିଳା ଗ୍ରୁପର ମେମ୍ବରମାନେ ଧାରଣାରେ ବହୁ ସମୟ ବସିଥିଲେ। ଲୋକମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ପୋଲିସ ବାହିନୀ ଆସି ରାସ୍ତା ଫାଙ୍କା କରି ଯାତାୟାତର ସ୍ୱାଭାବିକ କରାଇଥିଲେ। ମହିଳା ଗ୍ରୁପର ପ୍ରେସିଡେଣ୍ଟ ପୁଷ୍ପାଞ୍ଜଳି ମହାରଥୀ, ସେକ୍ରେଟାରୀ କବିତା ସହ ଲିଖିତ ଅଭିଯୋଗ ଖଇରା ଆଇଆଇସି, ଖଇରା ବିଡିଓ, ଖଇରା ତହସିଲ, କଲେକ୍ଟର ବାଲେଶ୍ୱର ଆସି ମଦ ଦୋକାନ ନ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।